ନମସ୍କାର, ଜୟ ଜଗନ୍ନାଥ। ବର୍ଷା ମଣ୍ଟୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ନବ୍ୟାର ଏକୋଇଶିଆକୁ ଏତେ ସାରା ଗିଫ୍ଟ ମିଳିଥିଲା, ତ ସବୁ ଗିଫ୍ଟ ଗୁଡ଼ାକୁ ଆମେ ଅନବକ୍ସିଂ କରିବା ପାଇଁ ଭାବୁଛୁ, କାହିଁକିନା ଏବେ ଟିକେ ନବ୍ୟା ଶୋଇପଡ଼ିଛି। ତ ସେଇଥିପାଇଁ ତାକୁ ଯାହା ସବୁ ଉପହାର ମିଳିଥିଲା ସେସବୁ ଏଇଠି ମୁଁ ଖଟ ଉପରେ ସବୁ ରଖିଦେଇଛି। ତାକୁ ଅନବକ୍ସିଂ କରିବା ପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ ହେଉଛୁ।
ମୋର ବେଟି
ଏଇଟା ତାର ଦିଦି ଦେଇଛି,
ତାର ଦିଦିଟା ସ୍ପେଶାଲ ଦେଇଛେ ତାର ଲାଗି ହେଲା।
ବଢ଼ିଆ କ୍ୟୁଟ୍ ହେଇଛି।
ତୋର ମାମୁଁ ଗୋଟେ ଆଣିଛି କାଣା ଦେଖ।
ତାର ଜୋତା ଗୋଟେ ପିନ୍ଧିଥିଲା କେନେ ରଖିଲି।
ଓହୋ, ମାମୁଁ ଗୋଟେ ଭଲଟା ପସନ୍ଦ କରିଛି କିନ୍ତୁ।
ଗିଫ୍ଟ ସବୁ ତ ଅନପ୍ୟାକ୍ କରିବାକୁ ବାହାର କରିଦେଲୁ, କିନ୍ତୁ ଏସବୁକୁ ଆମେ ଅନପ୍ୟାକିଂ କରିପାରିଲୁନି, କାହିଁକିନା ଠିକ୍ ଆମେ ଅନପ୍ୟାକିଂ କରିବା ପାଇଁ ବାହାରିଲା ବେଳକୁ ଝିଅ ଉଠିଗଲା। ତେଣୁକରି ବର୍ତ୍ତମାନ ପାଇଁ ଏସବୁ ରଦ୍ଦ କରାଗଲା। ଏଇଠି ଝିଅ ଉଠିଯାଇଛି, ତ ତାର ବାପା ଯାଇକି ତାର ଟିକେ ସେବା କରୁଛନ୍ତି। ଝିଅ ଟିକେ ଏକ କରିଦେଲେ ତାର ନିଦ ଭାଙ୍ଗିଯାଏ ଆଉ ସେ କାନ୍ଦେ ବହୁତ। ତେଣୁକରି ତାର ବାପା ବି ସୁଯୋଗ ଖୋଜୁଥାନ୍ତି କେମିତି ସେ ଟିକେ ଉଠିଗଲେ ଯାଇକି ତାକୁ ଧରିଦେବେ। ତ ସେଇଥିପାଇଁ ବର୍ତ୍ତମାନ ସେ ଯାଇକି ତାକୁ ଧରୁଛନ୍ତି। ଆଉ ଏସବୁ ଜିନିଷକୁ ଯାହା ସବୁ କାଢ଼ିଥିଲି ବର୍ତ୍ତମାନ ସବୁ ରଖିବା ପାଇଁ ମୁଁ ବର୍ତ୍ତମାନ ପ୍ରସ୍ତୁତ କରୁଛି, କାହିଁକିନା ଆଜି ଆଉ ଏସବୁ ଜିନିଷକୁ ଖୋଲି ହେବନି। ତ ଏଇଟା କାଲି ସକାଳେ ଓପନ୍ କରିବୁ, ତାପରେ ଆପଣମାନେ ଦେଖିପାରିବେ ଏସବୁ ଗିଫ୍ଟ ଗୁଡ଼ାକ ଅନପ୍ୟାକ୍ ହେଲା ପରେ। ତା ପରଦିନ ସକାଳେ ସବୁ ଗିଫ୍ଟ ଗୁଡ଼ାକ କାଢ଼ିବା ପାଇଁ ବର୍ତ୍ତମାନ ସବୁ ବାହାରକୁ ଆଣିକି ରଖିଦେଇଛୁ। ତ ଏଇ କାର୍ଯ୍ୟରେ ସିତୁନା, ବିଜଲି, ସୋମନା ସମସ୍ତେ ମୋତେ ଏଇଠି ହେଲ୍ପ କରିଛନ୍ତି। ତ ସବୁ ଗିଫ୍ଟ ଗୁଡ଼ାକ ବର୍ତ୍ତମାନ ବାହାରେ ଆଣିକି ଗଦେଇ ଦେଇଛୁ। ଆଉ ଗୋଟେ ଦୋକାନ, ଛୋଟ ଦୋକାନ ଭଳିଆ ଦେଖାଯାଉଥାଏ। ତ ସିତୁନା ଆଉ ବିଜଲି ତାଙ୍କ ଭାଇଙ୍କି କହୁଥାନ୍ତି, ଆଉ ଭାଇ ଗୋଟେ ଦୋକାନ ଖୋଲିକି ଏଇଠି ବସ। ତେଣୁକରି ବର୍ତ୍ତମାନ ତ ସବୁ ଜିନିଷ ଏଇଠି ଆଣିକି ରଖିଦେଇଛୁ। ତେବେ ଚାଲନ୍ତୁ ଗୋଟେ ଗୋଟେ କରିକି ସବୁ ଜିନିଷକୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଗୋଟେ ଗୋଟେ ଏବେ ଦେଖିବା ଏବେ ସବୁ ପ୍ୟାକିଂ। ମାମୁଁ ଘର ଡ୍ରେସ୍ ଷ୍ଟାର୍ଟ କରିବା। ଆଉ
ଏଟା କାହାର?
ବଢିଆ ହେଇଛି ଡ୍ରେସଟା। କିଏ ଆଣିଛି ବୋଉ ନା?
ମାଉସୀ, ତାର ମାଉସୀ ଚଏସ୍ କରିକି ଆଣିଛି।
ବାପରେ, ମାଉସୀ ଫଟୋ ବି ଲଗେଇ ଦେଇଛି କଣ ନା?
ଆଉ ଗୋଟେ ଯୋଉ, ଆଉ ଗୋଟେ ଫ୍ରକ।
ଆଉ ଗୋଟେ ଫ୍ରକ୍ ତାର ମାଉସୀ, ସୀତନା ମାଉସୀଟା ସେ ପିନ୍ଧି ପକେଇଛି।
ନା, ଆଉ ଗୋଟେ ଯୋଉ ମୁଁ ଆଉ ଗୋଟେ ଯୋଉ ଆଣିଥିଲି।
ସେଇଟାକୁ ପିନ୍ଧେଇ ବୋଲି ନେଇଥିଲି, ଦେଖିଲୁ ଗଡରେଜରେ ରଖିଦେଇଛି କୋଉଠି, କିଛି ବ୍ୟାଗ୍ ଭିତରେ ଅଛି କି ଗଡରେଜରେ। କାଲି ନେଇଥିଲି ପିନ୍ଧେଇ ବୋଲି।
ୟାକୁ ବର୍ଷେ ହେଲେ
ଲଗେଇଦେ, ଏପଟେ ଲଗେଇଦେ।
ଏଇଟା ବି ଆଣିଛି ତାର ମାଉସୀ, ଏଇଟା ଭଲ, କାଲି ମ୍ୟାଚିଂ ହେଇଥାନ୍ତା।
ଏଇ ଏପଟେ ଲଗେଇଦେ, କଣ୍ଟାରେ। ହଁ, ଚାଲ ଚାଲ।
ଆଜି ଫଟୋ ସୁଟ୍ କଲେ ତା ବାପାର ବି ପଳେଇ ଆସିଛି, ମ୍ୟାଚିଂ କରିକି ଉଠେଇବ।
ହଁ, ଠିକ ହବ।
ଆଉ ତା ଲଭଲି ଦିଦିର
ଡଙ୍ଗରିଆ ଏଇ ତ ବର୍ଷେ ପରେ ହେଲେ ପିନ୍ଧିବ ଆକୁ।
ଇଏ ବର୍ଷେ ପରେ।
ତା ମାମୁଁର ଏଇଟା ଜୋତା କ୍ୟୁଟ୍ କ୍ୟୁଟ୍, ହଁ
ଏଇଟା ବଢିଆ ଅଛି, କଣ କହିବି, ବାନ୍ଧି ହଉଛି।
ଆଉ ଗୋଡ଼ରୁ ଗଳିବାର ନାହିଁ।
କ୍ୟୁଟ୍ କ୍ୟୁଟ୍ ଜୋତା ଜୋତା ହେଇଛି।
ଭାରି କଥା ନିଜେ ବନେଇଛନ୍ ବୋଧେ।
ବନଉଛନ୍
ହଁ,
ବଢିଆ ହେଇଛି ରେ।
ବଢିଆ ଏ ବଡ
ବ୍ୟୁଟିଫୁଲ,
ଯାହା
ଇଏ ତ ଖାଲି ଟିକେ
କୁର୍ତ୍ତି।
ବ୍ୟୁଟିଫୁଲ,
ଏଇଟା
ବଡ ହେଇଯାଇଛି ଆଉ।
ବ୍ୟୁଟିଫୁଲ।
2 ବର୍ଷ ପରେ ପିନ୍ଧିବ।
ବଢ଼ିଆ ହେଇଛି। ହଁ
ଦେଖିବା ବୋଲା। ଓହୋ,
ଏଇଟା ଟିକିଟା ହେଇଥିଲେ ମସ୍ତ ଲାଗିଥାନ୍ତା ନା?
ହଁ, ଇଏ 2 ବର୍ଷ ପରେ ପିନ୍ଧିବ ସତରେ।
ବଢିଆ ବଢିଆ, ନିଜେ ବନେଇଛନ୍, ବଢିଆ ଲାଗୁଛି।
ଗୋଟେ ସମ୍ବଲପୁରୀ କପଡ଼ାରେ
ଏଇଟା ଭାଙ୍ଗି ଦେଇଦିଅ ନହେଲେ।
ଏଇଟା ଶୀତ ଦିଦି।
ଏଇଟା କି? ଏ କିଏ ରେ ଏଇଟା?
ହେଲା ବା।
ଦିଟା ଦେଇଛନ୍ତି। ଆଉ ଆଦ୍ୟାସା ଦିବ୍ୟାସା ବଢ଼ିଆ ହେଇଛି।
କିଏ?
Keep smiling.
ହୁଁ, ଏଇଟା କିଏ ଆଣିଛି?
ଦିଶୁଛି।
ସେଇଟା ବି ସମାନ ବୋଧେ।
ଏଇଟା ସୀତା ଶିବା ଅଙ୍କଲ, ଶିବା ଅଙ୍କଲ ହସ୍ପିଟାଲରେ ଦେଇଦେଇକି ଯାଇଛନ୍ତି।
ଏଇଟା ହସ୍ପିଟାଲ।
ଆଉ ଗୋଟେ ନେଇଥିଲି କାଲି, ଏଇ ଦୁଇଟା ଅଛି। କ'ଣ ହବ ସେ ଜରି, କ'ଣ ହବ କହିଲୁ?
ଆରେ କେତେବେଳେ କୋଉ ଡେକୋରେସନ
ଏତିକି ଜରି ଯୋଉ ଆମର ଆନିଭର୍ସରୀ ଏତିକି ଜରି ଥୁଆ ହେଲା ଥୁଆ ହେଲା, ସେଠୁ ଲାଷ୍ଟକୁ ଫୋପାଡ଼ି ଯା।
ହଉ ତାହେଲେ
ସେଠି ରହିଲେ ଖାଲି କାନ୍ଦୁଛି ବା।
ଏଇଠି
ବଢିଆ ବଢିଆ। ଏଟା ସେଇ ପ୍ରଥମ ଶ୍ରେଣୀ ପଢିଲେ ଯାଇକି।
ସ୍କୁଲ ପିନ୍ଧିକି ଯିବ। ତାର ଟିକେ 3 ମାସ ପରେ ପିନ୍ଧିବ।
ବର୍ଷା ବା ବଡ କୁର୍ତ୍ତିଟା
ଇଏ ଖୋଲିବ ବୋଲି ବଡ଼ ପତ୍ରୀଟା।
ନେ।
ନବ୍ୟାକୁ ବହୁତ ସାରା ଗିଫ୍ଟ ମିଳିଥିଲା ତାର ଏକୋଇଶିଆରେ। ତ ଏସବୁ ଗିଫ୍ଟ ଯଦି ମୁଁ ଗୋଟେ ଗୋଟେ କରିକି ଖୋଲିବି ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଟିକେ ଭିଡ଼ିଓଟିକୁ ସ୍ପିଡ଼ କରିଦେଇଛି। ଏସବୁ ଗିଫ୍ଟ ଗୁଡ଼ାକୁ ଖୋଲିବାରେ ସିତୁନା ମୋତେ ହେଲ୍ପ କରୁଥିଲା, ଆଉ ବିଜଲି ଏସବୁକୁ ପୁଣି ସଜେଇକି ରଖିବାରେ ହେଲ୍ପ କରୁଥିଲା। ବଢ଼ିଆ ହେଇଛି ଥାଳି, ଗିନା, ଚାମଚ।
ଯାହା ହଉ, ଗୋଟେ ଜିନିଷ ଏଇଟା ସେ ଜୀବନ ଭର ୟୁଜ କରିବ।
ୟୁନିକ୍ ଜିନିଷ ଆସିଲା ଏଇଟା ନା, ସବୁଠୁ
ସୋମା ବାହାଘରକୁ ଏମିତିଆ ହାଣ୍ଡି ଗୋଟେ ଦେବି।
ତୋ ସ୍ତ୍ରୀ ଆଇଲା ରୋଷେଇ କରିବ।
ଇଏ ଏମିତିକା ଡ୍ରେସ୍ ପୁରା ଡିଟୋ।
ତାର ହ୍ୟାଙ୍ଗର ଅଛି ରେ, ବଢିଆ ଅଛି, ସାବୁନ ଅଛି, ପାଉଡର ଅଛି।
ଏଇ ୟାକୁ ଦେଖିଦେଲୁ ଝିଅ, ଏ ପୁଅ ଦେଖିଲୁ କାନି ଗଇକଡ଼ା।
ଏ ଜନସନ୍
କହିଲା କଡ଼ା ଅଛି।
ବା ତମେ କାଢିବ କହି ଆଉ ଟିକେ ଝିଅ ତ ଗଇ କଢା ହବନି ଏଥିରେ।
ଖଲିଆ ଖାଲି ଖଲିଆ ଖାଲି।
ଏଟା କିଛି ଦେଖ।
ଦେଖ ରେ, ମୋ ପାଇଁ ବି ଗିଫ୍ଟ ଆସିଛି ଦେଖ।
ଏଟା ତା ପାପା ପାଇଁ ବି ଗିଫ୍ଟ ଆସିଛି।
କିଛି ନାହିଁ, ଆଜି ଟିକେ ଦେଇଦେ ତ ଅଛି ନା ମାଲ ମୁଁ କାଢ଼ିଥାନ୍ତି ମାଲ ଖାଲି।
ସବୁ ମନି ଗିଫ୍ଟ ଆସିଛି।
ଆରେ ବିଜୁଳି ଦୋକାନ ବେଶୀ ବିକ୍ରି ହେଇଛି।
କାହାର ବିକ୍ରି ହେଇଛି ଦେଖି? ଏତକ ସବୁ ସାମାନ ବିକ୍ରି ହେଲା।
ବିଜୁଳିର ବିକ୍ରି ଦେଖ ଏରେ ବାବା।
ଏ ବାପାରେ, ଏମିତି ଛିଡ଼ା ହେଇକି କରିବାକୁ ପଡ଼ିବ। ହିମାଲୟା ସେଟ୍ ଏତେ।
ହିମାଲୟର ତିନିଟା ସେଟ୍, ଜନସନ୍ ବେବିର ଗୋଟେ ସେଟ୍।
ପଟା ତଳେ
ଧର, ଏବେ ମୁଁ ଯାଉଛି ପନିର କରିବି। ଧର।
ଆଉ କିଛି କାମ ନାହିଁ ତ? ଧର, ଏଥର କହୁଛି।
ଏଇଟା ଖୋଲିବି।
ବିଜୁଳି ତ ଚୁଟି କାଟିଲେ।
ନାଇଁ, ସେ
ଗୋଟେ ପ୍ଲେଟ ରଖି କାଟିଦେ।
କାଟେ।
ଛୁରୀ ଏଇଥିରେ ଏଇଠି।
ମୋ ପ୍ୟାଣ୍ଟ ଦେଖ।
ଦେଖଉନି।
ବାରିକ ତମକୁ ଭଣ୍ଡାରୀ ଡକା ହବ, ଭଣ୍ଡାରୀ ଡକା ହବ ତ?
ହଁ ଦେ ଘଣ୍ଟା
ଯେ ଚୁଟି କାଟିବ।
ଭଣ୍ଡାରୀ ଭାଇ, ଭଣ୍ଡାରୀ ଭାଇ।
ଘଣ୍ଟା ଧ ଧ ଧ ଧ ଧ ଧ ଧ।
ଚୁମୁଡ଼ି ଏଇନା ନଖ ରଖିଛୁ।
ମୁହଁ କାଟି ତା
ଗଲା।
ବଡ଼ କଷ୍ଟରେ ତାର,
ଭଣ୍ଡାରୀ ଭାଇ, ଆଁ ୟାଙ୍କୁ ଡାକିବୁ ଭଣ୍ଡାରୀ ଭାଇ।
ବଡ଼ କଷ୍ଟରେ ତାର ଚୁଟି ପଡୁଛି, ତାକୁ କାଟିଦବ। ହେଲା, ତାହେଲେ କ୍ୟାପ୍ ଆସିଛି, ବେକରେ ବାନ୍ଧିକି ଖାଇବ, ଆଉ ତଳେ ପଡ଼ିବନି। ତା ବାପା ଯୋଉ ରୁମାଲ ବାନ୍ଧୁଛନ୍ତି, ଏଇଟା ଏଥର ବାନ୍ଧିଦବ।
ଭାବି ତେଲ ଛାଡ଼ିଲେ ନା କ'ଣ?
ନାପକିନ୍,
ଏ ଚିକେନ ବନାଉନି ନା ତେଲ
ହେ ବସା ବା।
ତା ରୁମାଲ 5 ଟଙ୍କା ରହିଯାଇଛି।
ବସା ବା।
ଏଇଆ ତ କହିବୁ, ମୁଁ ଜାଣିଛି, ଆଉ କ'ଣ କହିବୁ?
ଗୁଡୁଲି କାଇଁ?
ଆରେ ଏଇଟା ବଢ଼ିଆ ହେଇଛି, ପ୍ୟାଣ୍ଟ ଏଇଠି ପିନ୍ଧିବ
ଗୁଡୁଲି କାଇଁ?
ହଁ, ସେମିତି ଦେଇକି ନା।
ଗୁଡୁଲି କାଇଁ?
ପ୍ରେସ୍ରେ। ହଁ,
ଏଇ ତେଲ ଧର କୁଆ।
ହୁଁ, ଭଲ।
ଗୁଡୁଲିର ନିଦ ଭାଙ୍ଗୁନାହିଁ, ଗୁଡୁଲିର ନିଦ
ଏଇଟା ଗୋଟେ ଲଗାଉଛି।
ଭାଇ, ଏତେ 100 ଟଙ୍କା ଅଛି।
ଭାଙ୍ଗୁନାହିଁ,
ହେଇଗଲା।
ହୁଁ।
ଗୁଡୁଲିର ନିଦ।
କିଲୋ ଦେଖିଲୁ।
ଏଇଠି ଜୟଗନି ଯା।
ମୋଡ଼ା।
ଆରେ ପୁରା ମୋର ଏମିତି ଅଛି।
ଏ କାଲି ଯେମିତିଆ ଶୋଇଥିଲା ନା।
ଭାଇ ଆଣିଗଲେ ଯାଇଗନି।
ଚିକେନ ବନାଅ
ଏତେ କେଡ଼ା ଗିଫ୍ଟ ଏ ରଖିଥା।
ବଢିଆ।
ମାନେ ସବୁ ରଖ।
ଇଏ ତାର ପାପା ଆଣିଥିଲେ ଡ୍ରେସ୍।
ତୁ କଣ କରୁଥିବୁ?
ଇଏ ତ ପାପାଟା
ବଡ କତେଇ କାହିଁକିଲା ଇଲା ବା କବେ ଯେ ତୁ ଖୋଲିବୁନି ତ ଆଉ।
ମାଇକି ଆଜ୍ଞା ଗୋଟା ଦେଖିବ ତ ସାଇଡ଼ରେ ଖାଇଦେବି।
ଏଇଟା ତା ଦାଦା,
ଲଙ୍ଗି ପାଇଁ ଦାଦା।
କାଟିକି ସିଝେଇଦେଲେ।
ଏ ଦେ ବର୍ଷା ବର୍ଷା ଧର ଗୋଟେ ଜିନିଷ ଦେଖିବ ଆଉ ତମେ ନ ହସିକି ରହିପାରିବନି।
ତା ପାପାର ଗଞ୍ଜି ବି ଏଥିରେ ଅଛି। ହଁ, ତମେ ଯୋଉ ସ୍ୱେଟର ଆଣିଛ
ଏ ହଁ,
ସେଇଥିପାଇଁ କହୁଛି
ଏ ବାବରେ, ବଢ଼ିଆ ଜିନିଷଟା ଦେଇଛନ୍ତି। ବଢ଼ିଆ
ଡ୍ରେସଟା, ଫ୍ରକ୍ଟା ଭଲ
ଓ
ଡ୍ରେସଟା ଲୋ,
ହେଇଛି।
ବଢିଆ ଡ୍ରେସଟା ହେଇଛି।
ବଢ଼ିଆ ଡ୍ରେସ୍।
ଆଗାଡ଼େ ମୋବାଇଲ ରଖିବ।
ବର୍ଷା
ବଢିଆ ହେଇଛି।
ବର୍ଷା ମାନେ ଏଇଟା ଜଣେ ଭାଇ ବନେଇଥିଲେ କତେଇ।
ଖୋଲା ରଖ, ବାହାର କର।
ଆରେ କଟୁରୀ କାଇଁ?
ତମେ ମୋବାଇଲ ବାଲା
ମୋବାଇଲ ଟିଟଲାଗଡ଼।
ତାର ଦେଖି ଆଉଛି ଗିଫ୍ଟ, ସେ ଶୋଇଛି।
ମୋବାଇଲ।
ଆକାଶ ଆଣ୍ଡ ଆଉ ଗୋଟେ କଣ ସୁନାଲ।
ଗିଫ୍ଟ ଦେଖି ଆଉଛି, ସେ ଶୋଇଛି।
ହଁ, ଠିକ ଅଛି।
ନା ନା, ବର୍ତ୍ତମାନ
ଏ ବୋଉ, ଓ ବୋଉ, ଡବାରେ ପୁରେଇକି ତ।
କେମିତି କଳା ଦେଖାଯାଉଛି ଆଜି।
ନାଲିଆ।
ଆମେ ଏମିତି ଝିଅର ସବୁ ଗିଫ୍ଟକୁ ଅନପ୍ୟାକିଂ କରୁଛୁ। ସେ ଆରାମସେ ଏଇଠି ଶୋଇଛି, ତାକୁ ମାମା ଧରିଛି। ବଡ଼ ହେଲେ ସବୁ ଏଇ ଭିଡ଼ିଓ ଗୁଡ଼ାକ ଦେଖିବ, ତାକୁ ଟିକେ ଖୁସି ଲାଗିବ। ଆଉ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ସମସ୍ତେ ଦେଇଛନ୍ତି ଝିଅକୁ। ଆଉ କିଛିଟା ଡ୍ରେସ୍ ଏବେ ପିନ୍ଧିପାରିବ, ଆଉ କିଛିଟା ବଡ଼ ହେଉଛି ଯେହେତୁ ସେ ବଡ଼ ହେଲେ ୟୁଜ୍ କରିବ। ଝିଅ ଏବେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, ସେଇଟା ତାର ସୀତୁନା ମାଉସୀ ଆଣିଥିଲା। ତାର ଫଟୋ ସୁଟ୍ ମଧ୍ୟ କରିଛି, ଆପଣମାନେ ଆଗକୁ ଦେଖିପାରିବେ। ଏଇଠି ତାର ମାଇଁ ତାକୁ ଏଇ ଖେଳନାଟା ଦେଇଛନ୍ତି। ତାକୁ କାହିଁ ଗୋଡ଼େଇ ଦଉଛୁ? ଏ ତାର ସେ ବାଜା ବଜଉଛି। କାହିଁ ଏଇଠି ବାଜା ବଜଉଛି, ବାଜା ବଜଉଛି, ଦେଖ ଏଇଠି। ଗଡ଼ିଲା ଗଡ଼ିଲା। ଝିଅକୁ ବହୁତ ସାରା ଡ୍ରେସ୍ ଆଉ ଗ୍ରୁମିଂ କିଟ୍ ବହୁତ ସାରା ମିଳିଯାଇଥିଲା। ତା ଛଡ଼ା ଏଇଠି କିଛି ସୁନା ରୂପା ଜିନିଷ ମଧ୍ୟ ଝିଅକୁ ମିଳିଯାଇଥିଲା। ଏସବୁ ବି ସେ ଏବେ ପିନ୍ଧିପାରିବନି, କାହିଁକିନା ଏସବୁ ଜିନିଷ ମଧ୍ୟ ତାକୁ ଏବେ ବଡ଼ ହେଉଛି ଆଉ ବହୁତ ଛୋଟଟେ ଅଛି ଏବେ। ଆଉ ଟିକେ ବର୍ଷେ ପାଖାପାଖି ହେଇଗଲେ ବୋଧହୁଏ ସେସବୁ ଜିନିଷ ପିନ୍ଧିପାରିବ। ତ ଏସବୁ ଜିନିଷ ବର୍ତ୍ତମାନ ସାଇତିକି ରଖାହେଲା ତା ପାଇଁ, ସେ ଯେବେ ବଡ଼ ହେବ ଏସବୁ ଜିନିଷ ଗୁଡ଼ାକ ପିନ୍ଧିବ। ଆଉ ଯେଉଁ ସବୁ ଜିନିଷ ସେ ଏବେ ପିନ୍ଧିପାରୁଛି, ସେସବୁ ଜିନିଷ ତାକୁ ଆମେ ଏବେ ପିନ୍ଧେଇ ଦେଇଛୁ। ଏବେ ସେ ଏଇଠି ଆରାମରେ ଶୋଇପଡ଼ିଛି। ଆଉ ମୁଁ ତାର ଯାହା ସବୁ ଗିଫ୍ଟ ଅନପ୍ୟାକିଂ କରିଥିଲି, ତାକୁ ଏବେ ସବୁ ସଜେଇକି ରଖୁଛି। ତା ପାଇଁ ଗୋଟେ ଆଲମିରା ପୁରା ଦରକାର ହେଇଯାଉଛି, କାହିଁକିନା ତାର ସବୁ ଜିନିଷ ଆଉ କେଉଁଠି ଜାଗା ଧରୁନି। ସେଥିପାଇଁ ତା ପାଇଁ ଗୋଟେ ଅଲଗା ଆଲମିରା କରାହେଇଛି। ତ ଏଥିରେ ସବୁ ତାର ସବୁ ଜିନିଷ ପୁରା ଫୁଲ୍। ଏଥିରେ ସବୁ ଆମର ଆଉ କାହାର ଜିନିଷ ନାହିଁ, ସବୁ ନବ୍ୟାର ହିଁ ଜିନିଷ ଅଛି ଏ ଭିତରେ।